ପ୍ରଥମ ବୋଇଂ ଷ୍ଟେମ୍ ଲ୍ୟାବ୍ ସମ୍ବଲପୁରରେ ଆରମ୍ଭ। ସମ୍ବଲପୁର କୁଚିଣ୍ଡା ରେଢ଼ାଖୋଲରେ ପ୍ରତିଷ୍ଠା ହେଲା ଷ୍ଟେମ୍ ଲ୍ୟାବ୍। ଆଗାମୀ ଦିନରେ ଜିଲ୍ଲାରେ ହେବ ଆହୁରି ଦୁଇଟି ଲ୍ୟାବ୍। କହିଲେ ଦେଶରେ ଝିଅ ପାଇଲଟଙ୍କ ସଂଖ୍ୟା ବୃଦ୍ଧି ପାଇଁ ବୋଇଂ କମ୍ପାନୀକୁ ଦାୟିତ୍ୱ ଦେଇଛନ୍ତି ପିଏମ୍ ମୋଦି। ସମ୍ବଲପୁରରେ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସ୍କୁଲରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ବୋଇଂ ସୁକନ୍ୟା ପ୍ରୋଗ୍ରାମ ଷ୍ଟେମ୍ ଲ୍ୟାବୋରେଟୋରୀର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଜି ଜାତୀୟ ଶିଶୁ କନ୍ୟା ଦିବସ, ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ଆଜି ସେ ଭଳିଆ ଦିନରେ ଆଜି ଆମେ ଆମ ଜିଲ୍ଲାରେ, ମୁଁ କେତେ ବି ଧନ୍ୟବାଦ ବୋଇଂ କମ୍ପାନୀର ଅଧିକାରୀମାନଙ୍କୁ, ବିଶେଷ କରିକି ଆଦରଣୀୟ ସୁଶ୍ରୀ ପ୍ରବୀଣାଙ୍କୁ ଦେବି କମ୍ ପଡ଼ିବ। ମୋତେ କିଛି ଦିନ ପୂର୍ବେ ସିଏ ଦେଖା ହେଇଥିଲେ, ସେ କହିଲେ ଯେ ଆମେ ଭାରତରେ 100ଟି ଷ୍ଟେମ୍ ଲ୍ୟାବ୍, ଯେଉଁ ଲ୍ୟାବ୍ର ମୂଲ୍ୟ ପ୍ରାରମ୍ଭରେ 20 ଲକ୍ଷ ଟଙ୍କା, ପରବର୍ତ୍ତୀ ଅବସ୍ଥାରେ ବର୍ଷକୁ ପାଖାପାଖି 15 ଲକ୍ଷ ଟଙ୍କା, ଆଉ ଆଗକୁ ଚାଲିବ, 2 ବର୍ଷ, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏ ଷ୍ଟେମ୍ ଲ୍ୟାବ୍ର ଦାୟିତ୍ୱ ସିଏ କହିଲେ ଆମେ 100ଟା ଓଡ଼ିଶା ଭାରତ ବର୍ଷରେ ନେବୁ। ମୁଁ କହିଲି ଓଡ଼ିଶାରେ କିଛି ଖୋଲା ଯାଇପାରିବ କି? ସେ ନିଶ୍ଚିତ ଖୋଲା ଯାଇପାରିବ। ଆଜି ଓଡ଼ିଶାର ପ୍ରଥମ ବୋଇଂ ଷ୍ଟେମ୍ ଲ୍ୟାବ୍ ସମ୍ବଲପୁର ଜିଲ୍ଲାରୁ ହିଁ ଆରମ୍ଭ ହେଲା, ଜିଲ୍ଲା ସ୍କୁଲରୁ ଆରମ୍ଭ ହେଲା।
ଏନେ ଅଧିକ ସୂଚନା ପାଇଁ ପ୍ରଦୀପ୍ତ ମହାପାତ୍ର, ଆମର ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଯାହା ଆମେ ଚିତ୍ର ଦେଖୁଛେ ଏବଂ ଆଜି ଯେଉଁଭଳି ଭାବରେ ବୋଇଂ କମ୍ପାନୀ ସହିତ ଦାୟିତ୍ୱ ନେଇ ପିଏମ୍ ମୋଦି ଦେଇଛନ୍ତି ଏଭଳି ଦାୟିତ୍ୱ ଏବଂ ବିଭିନ୍ନ ସ୍ଥାନରେ ଏଭଳି ସୁକନ୍ୟା ପ୍ରୋଗ୍ରାମରେ ବୋଇଂ ସୁକନ୍ୟା ପ୍ରୋଗ୍ରାମ ଷ୍ଟେମ୍ ଲାବୋରେଟୋରୀର ଉଦ୍ଘାଟନ ହେଉଛି ଏବଂ ଆଜି ଉଦ୍ଘାଟନ କରିଛନ୍ତି ସମ୍ବଲପୁରରେ। ଅନେକ ସମୟରେ ଦେଖିବାକୁ ମିଳେ ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ଏହି ପ୍ରୋଗ୍ରାମର ଯେ ପ୍ରତ୍ୟେକଟି ସୁକନ୍ୟାଙ୍କର ଅଧିକାର ରହିଛି, ପ୍ରତ୍ୟେକଟି ଝିଅର ସ୍ୱପ୍ନ ରହିଛି ସେମାନେ ଆକାଶକୁ ଛୁଇଁବେ, ଆକାଶରେ ଉଡ଼ିବେ ଏବଂ ଏଭଳି ଏକ ଦୃଷ୍ଟିକୋଣକୁ ନେଇ ବିଭିନ୍ନ ସ୍ଥାନରେ ଏଭଳି ପ୍ରୋଗ୍ରାମ କରାଯାଉଛି। ଆଗକୁ ଆହୁରି ଲାବୋରେଟୋରୀ ଖୋଲାଯିବ ବୋଲି ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜେ ନିଜର ଅଭିଭାଷଣରେ କହିଛନ୍ତି। ଅନେକ ଝିଅ ଯେଉଁମାନେ ପାଇଲଟ ହେବା ପାଇଁ ଆଶା ରଖିଥିଲେ ଏବଂ ଟ୍ରେନିଂରେ ସେମାନେ ସଫଳ ହୋଇପାରୁନଥିଲେ କିମ୍ବା ତାଙ୍କ ପାଖକୁ ଟ୍ରେନିଂ ପହଞ୍ଚି ପାରୁନଥିଲା, ତାଙ୍କ ପାଖକୁ ମଧ୍ୟ ଏ ଟ୍ରେନିଂ ପହଞ୍ଚିବ ଏବଂ ସେମାନେ ମଧ୍ୟ ଗୋଟେ ଗୋଟେ ପାଇଲଟ ହେଇପାରିବେ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, ଆଗାମୀ ସମୟରେ ଏଇ ଷ୍ଟେମ୍ ଲ୍ୟାବ୍ ସଂଖ୍ୟା ଆହୁରି ବଢିବ ଏବଂ ଆଜି ଯାହା ଆପଣ କହିଲେ, ସମ୍ବଲପୁରରୁ ଏଇ ଷ୍ଟେମ୍ ଲ୍ୟାବ୍, ଓଡ଼ିଶାର ପ୍ରଥମ ଷ୍ଟେମ୍ ଲ୍ୟାବ୍ ଆଜି ଆରମ୍ଭ ହେଲା ଏବଂ ସମ୍ବଲପୁରର ତିନିଟି ଜାଗାରେ ଷ୍ଟେମ୍ ଲ୍ୟାବ୍ ଆଜି ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିଛନ୍ତି। ସମ୍ବଲପୁର, କୁଚିଣ୍ଡା ଏବଂ ରେଢ଼ାଖୋଲରେ ଆଜି ନିଜେ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଇ ଷ୍ଟେମ୍ ଲ୍ୟାବ୍ ଏବଂ ଏଇ ସମ୍ବଲପୁର ଜିଲ୍ଲାରେ ହିଁ ଆହୁରି ଦୁଇଟି ଷ୍ଟେମ୍ ଲ୍ୟାବ୍ କରିବା ପାଇଁ ଯୋଜନା ରହିଛି, ତାହା ମଧ୍ୟ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଏବଂ ଯାହା କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ଯେ ଆଗାମୀ ସମୟରେ ଏଇ ଷ୍ଟେମ୍ ଲ୍ୟାବ୍ ଗୁଡ଼ିକରେ ହିଁ ଯୋଉ ପାଇଲଟ ହେବା ପାଇଁ ବା ଏରୋସ୍ପେସ୍ ସମ୍ବନ୍ଧୀୟ ସବୁ ବିଷୟରେ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ତେଣୁ ପାଇଲଟ ହେବା ପାଇଁ ବିଶେଷ କରି ଝିଅ ପିଲା ବା ଯେଉଁ ସ୍କୁଲରେ ଯୋଉ ବାଳିକା ମାନେ ପାଠ ପଢୁଛନ୍ତି, ସେମାନେ ପାଇଲଟ ହେବା ପାଇଁ ଯୋଉମାନେ ସ୍ୱପ୍ନ ରଖିଛନ୍ତି, ସେମାନଙ୍କୁ ପାଇଲଟ ହେବା ପାଇଁ ଯୋଉ ପ୍ରଶିକ୍ଷଣ ରହିଥାଏ ବା ଯୋଉ ପରୀକ୍ଷା ରହିଥାଏ, ତାର ଟ୍ରେନିଂ ଏଇ ଷ୍ଟେମ୍ ଲ୍ୟାବରେ ଦିଆଯିବ ଏବଂ ସେମାନଙ୍କୁ ଯୋଉ ଟେକ୍ନିକାଲ ଆସ୍ପେକ୍ଟ ଗୁଡ଼ିକ ରହିଛି, ଯୋଉ ପାଇଲଟ ଶିକ୍ଷା ପାଇଁ ଯୋଉ ଥିଓରି ରହିଛି, ତାର ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଏବଂ ଯୋଉ ପ୍ରଶିକ୍ଷକ ମାନେ ଏଠି ରହିବେ, ବିଶେଷ କରି ବୋଇଂ କମ୍ପାନୀ ପକ୍ଷରୁ ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବୋଇଂ କମ୍ପାନୀଙ୍କ ପକ୍ଷରୁ ସମଗ୍ର ଦେଶରେ ଏଇ ଯୋଜନା ଆରମ୍ଭ ହେଇଛି ଏବଂ ଓଡ଼ିଶାରେ ମଧ୍ୟ ଆଜି ପ୍ରଥମ ଥର ପାଇଁ ଷ୍ଟେମ୍ ଲ୍ୟାବ୍ ଆଜି ସମ୍ବଲପୁର ଜିଲ୍ଲା
ନିଶ୍ଚିତ ଭାବରେ ଏକ ବଡ଼ ଅପରଚ୍ୟୁନିଟି। ଯେଉଁ ଝିଅମାନେ ପାଇଲଟ ହେବା ପାଇଁ ଆଶା ରଖିଛନ୍ତି କିମ୍ବା ଭବିଷ୍ୟତରେ ଗୋଟେ ଗୋଟେ ପାଇଲଟ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ପ୍ରୋଗ୍ରାମ ନିଶ୍ଚିତ ଭାବରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ସବିଶେଷ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।